କୋରାପୁଟ ଜିଲ୍ଲା ଜୟପୁର ପୋଲିସକୁ ସଫଳତା। ଗୋଟିଏ ଗଞ୍ଜେଇ ଭର୍ତ୍ତି ଗାଡ଼ି ଜବତ କରିବା ସହ ଜଣଙ୍କୁ ଗିରଫ କରିଛି। ବିଶେଷ ସୂତ୍ରରୁ ସୂଚନା ପାଇବା ପରେ ଚଢ଼ାଉ କରାଯାଇଥିଲା। ପରେ ଭ୍ୟାନ୍ରୁ 10 କ୍ୱିଣ୍ଟାଲ 54 କେଜି ଗଞ୍ଜେଇ ଜବତ ହୋଇଥିଲା। ଏହି ଘଟଣାରେ ମାଳିଗୁଡ଼ାର ସଞ୍ଜୟ ଖରାଙ୍କୁ ଗିରଫ କରାଯାଇଛି। ଏହି ଗଞ୍ଜେଇ ବାହାର ରାଜ୍ୟକୁ ଚୋରା ଚାଲାଣ ହେଉଥିଲା। ଗାଡ଼ିରେ ଗଞ୍ଜେଇ ଭର୍ତ୍ତି କରି ନେବାବେଳେ ପୋଲିସ ଚେକିଂ କରି ଗଞ୍ଜେଇ ଜବତ କରିଛି। ତେବେ ପୋଲିସ ସଞ୍ଜୟଠାରୁ ନଗଦ 1,80,000 ଟଙ୍କା ସହିତ ମୋବାଇଲ ଫୋନ୍ ଜବତ କରିଛି।
ସାର୍, ଆପଣଙ୍କ ନାଁଟା?
ଅରୂପ ଅଭିଷେକ ବେହେରା, SDPO Jaipur.
Sir, ଆଜି ଯେଉଁ ହ୍ୟୁଜ୍ ଆମାଉଣ୍ଟର ଗୋଟେ ଗଞ୍ଜେଇ ଧରାହେଇଛି, ଆଉ କେଉଁଠି ଧରାହେଲା, କେମିତି?
ଗତକାଲି ଅପରାହ୍ନ 2ଟା ସମୟରେ ଜୟପୁର ସଦର ଓଆଇସି ଖବର ମିଳିଲା ଯେ ପଟାଙ୍ଗୀ ଅଞ୍ଚଳରୁ ଏକ ପିକଅପ୍ ଭ୍ୟାନ୍ରେ ଗଞ୍ଜେଇ ଆମର ଜୟପୁରକୁ ଆସୁଥିବାର ଖବର ମିଳିଥିଲା। ଏହାପରେ ଆମର ଏସ୍ଆଇ ଟୋପୋ ବାବୁଙ୍କ ନେତୃତ୍ୱରେ ଗୋଟେ ଟିମ୍ ଜୟପୁର ଘାଟିଠାରେ ଜଗି ରହିଥିଲେ। ତାପରେ ସେ ଗାଡ଼ିଟିକୁ ଇଣ୍ଟରସେପ୍ଟ କରିବାରେ ସକ୍ଷମ ହୋଇଥିଲେ। ଏହାର ଗାଡ଼ିର ଚେକିଂ ପରେ ସେଥିରେ ଗଞ୍ଜେଇ ଥିବାର ଜଣାପଡ଼ିଥିଲା। ତାପରେ NDPS actor ଯାହା ପ୍ରୋଭିଜନ୍ ଅଛି, ସେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ସର୍ଚ୍ଚ ଆଣ୍ଡ ସିଜର କରାଯାଇଥିଲା। ଏଥିରେ 1053 କେଜି ବା 1 ଟନ୍ 53 କେଜି ଗଞ୍ଜେଇ ଜବତ ହୋଇଛି। ଆମର ଜଣେ ବ୍ୟକ୍ତି ଗିରଫ ହୋଇଛନ୍ତି। ତାଙ୍କଠୁ 1,80,000 ଟଙ୍କା ମଧ୍ୟ ଜବତ ହୋଇଛି ଓ ଗୋଟେ ମୋବାଇଲ ଫୋନ୍ ଜବତ ହୋଇଛି।
କେତେ ଟଙ୍କାର ହେବ?
ଯେଉଁ ଗଞ୍ଜେଇ ଜବତ, ତାର ଆନୁମାନିକ ମୂଲ୍ୟ, ବଜାର ମୂଲ୍ୟ ପାଖାପାଖି 1 କୋଟିରୁ ଉର୍ଦ୍ଧ୍ୱ ହେବ।
କେତେ ଜଣ ସାମିଲ ଥିଲେ ସାର୍, କ'ଣ?
ଏଇଟା ବର୍ତ୍ତମାନ ସୁଦ୍ଧା ଆମେ ଜଣେ ବ୍ୟକ୍ତି ଗିରଫ କରିବାରେ ସକ୍ଷମ ହୋଇଛୁ। ଏ ଘଟଣାରେ ଯେଉଁମାନେ ଅନ୍ୟ ଚୋରା ଚାଲାଣରେ ଯେଉଁମାନେ ଅଛନ୍ତି, ତାଙ୍କର ବିଷୟରେ ଆମକୁ ସୂଚନା ମିଳିଛି। ଖୁବ୍ ଶୀଘ୍ର ସେମାନଙ୍କୁ ଧରିବା ପାଇଁ ଧରାଯିବ।
କୋଉଠିକି ଯାଇଥାନ୍ତା ସାର୍, କୌଣସି ଜଣାପଡ଼ୁଛି? ଯେହେତୁ ପଟାଙ୍ଗୀରୁ ବାହାରିଲା, କୋଉଠିକି ଯାଇଥାନ୍ତା?
ଜୟପୁର ପଟାଙ୍ଗୀ ଆସିଲା ପରେ ପଟାଙ୍ଗୀରୁ ସେ ଗାଡ଼ିରେ ଯାହା ଜଣାପଡ଼ୁଛି ଆମ ପାଖରେ, ଯାହା ପ୍ରାଥମିକ ତଦନ୍ତରୁ ଯାହା ସୂଚନା ଅଛି, ବାହାର ଅନ୍ୟ ଆନ୍ତରାଜ୍ୟ ବା ବାହାର ରାଜ୍ୟକୁ ଅନ୍ୟ ଏକ ଟ୍ରକରେ ଚାଲାଣ ହେବାର ଖବର ଅଛି ଆମ ପାଖରେ।